ଜାପାନର ମାତ୍ସୁଗାଓକା ଟୋକିଜି ମନ୍ଦିର, ଯାହା ଛାଡ଼ପତ୍ର ମନ୍ଦିର ଭାବେ ବେଶ୍ ପରିଚିତ। ନିର୍ଯାତିତ ମହିଳାଙ୍କ ବାସସ୍ଥାନ ଥିଲା ଏହି ମନ୍ଦିର। ଭକ୍ତ ଓ ଭଗବାନ, ଏ ହେଉଛି ଯୁଗ ଯୁଗର ସମ୍ପର୍କ। ନିଜ ମନର ବ୍ୟଥା ହେଉ ଅବା ମନସ୍କାମନା, ଭଗବାନଙ୍କୁ ଜଣାଇବାକୁ ମନ୍ଦିର ଛୁଟି ଆସନ୍ତି ଭକ୍ତ। ବିଶ୍ୱରେ ଅନେକ ମନ୍ଦିର କଥା ଆପଣ ଶୁଣିଥିବେ, କିନ୍ତୁ ଛାଡ଼ପତ୍ର ମନ୍ଦିର ବିଷୟରେ ଶୁଣିଛନ୍ତି କି? ଜାପାନରେ ରହିଛି 600 ବର୍ଷରୁ ଅଧିକ ପୁରୁଣା ମାତ୍ସୁଗାଓକା ଟୋକିଜି ମନ୍ଦିର। ସାଂସ୍କୃତିକ ଓ ଐତିହାସିକ ରୂପେ ଏହାର ରହିଛି ଖାସ୍ ମହତ୍ତ୍ୱ। ସଶକ୍ତିକରଣ ଓ ନବୀକରଣର ସ୍ୱତନ୍ତ୍ର ବାର୍ତ୍ତା ଦିଏ ଏହି ମନ୍ଦିର। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ନିଜର ପ୍ରକୃତ ନାଁଠୁ ଏହା ଛାଡ଼ପତ୍ର ମନ୍ଦିର ରୂପେ ବେଶ୍ ପରିଚିତ। 1285 ମସିହାରେ ଜଣେ ବୌଦ୍ଧ ନନ୍ କାକୁସାନ ସିଦୋନି ଏହି ମନ୍ଦିର ସ୍ଥାପନା କରିଥିଲେ। ଏହା ଏକ ବୌଦ୍ଧ ମନ୍ଦିର, ଯେଉଁଠାରେ ଭଗବାନ ବୁଦ୍ଧଙ୍କ ମୂର୍ତ୍ତି ରହିଛି। ପୂର୍ବରୁ ଏହି ମନ୍ଦିରକୁ ଅସହାୟ ମହିଳାଙ୍କୁ ଆଧ୍ୟାତ୍ମିକ ମାର୍ଗଦର୍ଶନ ଓ ସହାୟତା ପାଇଁ ଏକ କନଭେଣ୍ଟ ରୂପେ ନିର୍ମାଣ କରାଯାଇଥିଲା। କାରଣ ପୂର୍ବକାଳରେ ମହିଳାଙ୍କ ସ୍ଥିତି ଖୁବ୍ ଖରାପ ଥିଲା। ସେମାନଙ୍କ ପାଖରେ ନା ଥିଲା ମୌଳିକ ଅଧିକାର, ନା ଥିଲା ସ୍ୱାଧୀନତା। ସାମାଜିକ ପ୍ରତିବନ୍ଧକ ଶିକୁଳିରେ ବାନ୍ଧି ହୋଇ ଜୀବନ କାଟୁଥିଲେ ସେମାନେ। ଏହି ସ୍ଥିତିରେ ଯେଉଁ ମହିଳାମାନେ ନିଜ ବିବାହରେ ଖୁସି ନଥିଲେ କିମ୍ବା ଘରୋଇ ହିଂସାର ଶିକାର ହେଉଥିଲେ, ସେମାନେ ଏହି ମନ୍ଦିରକୁ ଆସି ରହୁଥିଲେ। ସେ ସମୟରେ ବିଭିନ୍ନ ସମୁଦାୟରେ ସ୍ୱାମୀଙ୍କଠୁ ବିଚ୍ଛେଦ ହେବା ବା ଛାଡ଼ପତ୍ର ଦେବା ମହିଳାଙ୍କ ପାଇଁ ଥିଲା କାଠିକର ପାଠ। କିନ୍ତୁ ଟୋକିଜି ମନ୍ଦିର ମହିଳାଙ୍କୁ ଛାଡ଼ପତ୍ର ପ୍ରଦାନ କରିବା ଆରମ୍ଭ କଲା। ଏହି ପ୍ରମାଣପତ୍ର ସେଠାରେ ରହୁଥିବା ମହିଳାଙ୍କୁ ବିବାହରୁ ଆଇନଗତ ସ୍ୱାଧୀନତା ପ୍ରଦାନ କଲା। ସ୍ୱାମୀଙ୍କଠୁ ନିର୍ଯାତନା ପାଇ ଅଲଗା ରହିବାକୁ ଚାହୁଁଥିବା ମହିଳାଙ୍କ ବାସସ୍ଥଳୀ ପାଲଟିଲା ଏହି ମନ୍ଦିର। ଟୋକିଜି ମନ୍ଦିରରେ ରହିଛି ଏକ ସଂଗ୍ରହାଳୟ, ଯେଉଁଠି ମନ୍ଦିର ଇତିହାସ ସମ୍ବନ୍ଧୀୟ ବିଭିନ୍ନ କଳାକୃତି, ଦସ୍ତାବିଜ ଓ ଐତିହାସିକ ତଥ୍ୟ ପ୍ରଦର୍ଶିତ ହୋଇଛି। ଏହା ମାଧ୍ୟମରେ ଲୋକେ ମନ୍ଦିରର ମହତ୍ତ୍ୱ ଏବଂ ମହିଳାଙ୍କୁ ସଶକ୍ତ କରିବାରେ ଏହାର ଭୂମିକାର ଗଭୀର ଜ୍ଞାନ ହାସଲ କରିପାରିବେ। ଜ୍ଞାନପ୍ରାପ୍ତ କରିବାକୁ ଚାହୁଁଥିବା ଲୋକଙ୍କୁ ମନ୍ଦିରର ନିବାସୀ ପ୍ରଦାନ କରନ୍ତି ଆଧ୍ୟାତ୍ମିକ ମାର୍ଗଦର୍ଶନ। ଚେରି ବୃକ୍ଷ ଗହଣରେ ସବୁଜିମା ଭରା କ୍ଷେତ୍ରରେ ଅବସ୍ଥିତ ଏହି ମନ୍ଦିରର ଶାନ୍ତ ପରିବେଶ ଏହାର ଆକର୍ଷଣକୁ ଦ୍ୱିଗୁଣିତ କରେ। ମନ୍ଦିରରେ ଦେଖିବାକୁ ମିଳେ କାଠର ଢାଞ୍ଚା ଓ ସୁନ୍ଦର କାରୁକାର୍ଯ୍ୟ। ମୁଖ୍ୟ ଦ୍ୱାରରୁ ସଂଯୋଗ ହୋଇଥିବା ପଥର ରାସ୍ତା ଲୋକଙ୍କୁ ସ୍ୱାଗତ କରେ। ଏହି ମୁଖ୍ୟ ଦ୍ୱାର ସନମୋନ ଗେଟ୍ ରୂପେ ପରିଚିତ। Bureau report, Prameya.com।